ଆପଣଙ୍କ ପରିଚୟ ଟିକେ।
ଅଙ୍କିତ ସାହୁ।
ସାର୍, ଦେଖନ୍ତୁ, ଓଡ଼ିଶାରେ ମଦ ବନ୍ଦକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆପଣ ଯେତେବେଳେ ବଲାଙ୍ଗୀରର ବୁଦ୍ଧିଜୀବୀ, କ'ଣ କହିବେ? ମଦ ବନ୍ଦ ହେଲେ ଭଲ ନା ଖରାପ?
ନିଶ୍ଚିତ ଭାବରେ ଭଲ ହେବ। ଏଇ ଯଦି ଓଡ଼ିଶା ସରକାର ମଦ ବନ୍ଦ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ମଦ ଯୋଗୁଁ, ନିଶା କାରବାର ଯୋଗୁଁ ବହୁ ଜନଜୀବନ ନଷ୍ଟ ହେଉଛି, ଯୁବପିଢ଼ି ତାଙ୍କ ଦିଗରୁ ପଥଭ୍ରଷ୍ଟ ହେଉଛନ୍ତି ଆଉ ବହୁ ପରିବାର ସେଥିରେ ବର୍ବାଦ ହେଇଯାଉଛନ୍ତି। ତ ନିଶ୍ଚିତ ଭାବରେ ଯଦି ସରକାର ମଦ ବନ୍ଦ କରିବେ, ତାହେଲେ ଓଡ଼ିଶାରେ ଆଗାମୀ ଦିନରେ ଭଲ ଭଲ ବାତାବରଣ ରହିବ। ଏହାକୁ ଆମେ ସ୍ୱାଗତ କରୁଛୁ।
ଆଉ ଗୋଟେ କଥା, ଯଦି ବିଗତ ଦିନମାନକୁ ଯଦି ଦେଖିବା, ମଦରେ ହିଁ ରାଜ୍ୟ ସରକାରଙ୍କୁ ବେଶୀ ଲାଭ ମିଳୁଥିଲା। ତ ମଦ ବନ୍ଦ କଲେ ତ ତାଙ୍କୁ କ୍ଷତି ହେଇଯିବ। କ'ଣ କହିବେ ୟାକୁ ନେଇ?
ସେଟା ସରକାର ବିଚାର କରିବା କଥା ଯେ କେମିତି ଭାବରେ ଯଦି ମଦ ବନ୍ଦ ହେଲେ ସେଥିରୁ ଯେଉଁ ରାଜସ୍ୱ ଆସୁଥିଲା, ସେ ରାଜସ୍ୱ ଅନ୍ୟ କେଉଁ ଯୋଜନାରେ, ଅନ୍ୟ କେଉଁ ପଦ୍ଧତିରେ ଓଡ଼ିଶାକୁ ଆସିପାରିବ, ଅନ୍ୟ କେଉଁ ଯୋଜନା ହିସାବରେ, ସେଇଟା ଓଡ଼ିଶା ସରକାର ବିଚାର କରିବା କଥା। ଏବଂ ନିଶ୍ଚିତ ଭାବରେ ମଦ ବନ୍ଦ ହେଲେ ଓଡ଼ିଶାର ଜନସାଧାରଣ ସେଥିରେ ଲାଭବାନ ହେବେ, ସମସ୍ତେ ଖୁସି ମନେ କରିବେ।